ବିଜେଡିର 51 ବିଧାୟକଙ୍କ ସହ ମିଶିବେ କଂଗ୍ରେସର 14 ବିଧାୟକ। ସରକାର ଭାଙ୍ଗିବାକୁ ବିଜେଡିର ସାହାଯ୍ୟ ମାଗିଲା ରାଜ୍ୟ କଂଗ୍ରେସ। ବିଜେପି ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ବିଜେଡିକୁ ଭକ୍ତଙ୍କ ଆହ୍ୱାନ। ଟେନସନରେ ବିଜେପି, ଦଳକୁ ତଣ୍ଟିଆ ମାରି ବିଦା କରିବେ ଦୁଇ ବିରୋଧୀ। ରାଜ୍ୟରେ ନାରୀ ନିର୍ଯାତନା ସବୁ ସୀମା ଟପିଲାଣି, ଯାହାକୁ ନେଇ ରାଜ୍ୟ ସାରା ଅଶାନ୍ତ ଓ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ଗୋପାଳପୁର ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଓ ବଳଙ୍ଗା ଖବର ଲୋକଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତିକି ପ୍ରତିଦିନ ଗଣଦୁଷ୍କର୍ମ, ଅତ୍ୟାଚାର ଖବରକାଗଜର ଶିରୋନାମା ପାଲଟୁଛି, ଯାହାକୁ ବିରୋଧ କରି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ତଥାପି ଏ ବାବଦରେ ନା କୌଣସି ନିଷ୍କର୍ଷ ସାମ୍ନାକୁ ଆସୁଛି, ନା କୌଣସି ସମାଧାନ। ବରଂ ପ୍ରତିଦିନ ଅତ୍ୟାଚାର, ଗଣଦୁଷ୍କର୍ମ ଖବର ବଢୁଥିବା ନଜର ଆସୁଛି। ତେବେ ୟାରି ଭିତରେ କଂଗ୍ରେସ ନେଇଛି ଚରମ ପଦକ୍ଷେପ, ଆଉ ତାହା ହେଉଛି ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତଚରଣ ଦାସ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିର ସହଯୋଗ ମାଗିଛି। ଆଉ ଯେଉଁ ବିଜେଡି ଦଳ ସତ୍ତାକୁ ଆସିବାକୁ କଂଗ୍ରେସକୁ ଓଡ଼ିଶା ଶାସନ ସତ୍ତାରୁ ବେଦଖଲ କରିଥିଲା, ଏବେ ସେହି ଦଳର ସହଯୋଗ ଲୋଡ଼ିଛି ରାଜ୍ୟ କଂଗ୍ରେସ। ଆଉ ଯାହାପରେ ଦୁଇ ବିରୋଧୀ ଏକାଠି ହେବେ ବୋଲି ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢିଛି। ଏବେ ରାଜ୍ୟରେ ବିଜେପିର ସରକାର ରହିଛି ଏବଂ ଦୀର୍ଘ 13 ମାସର ସରକାରରେ କେତେ ଯେ ନାରୀ ନିର୍ଯାତନା, ଅତ୍ୟାଚାର ବଢିଛି, ତାହା ଆପଣ ଜାଣିପାରୁଥିବେ। ଆଉ ଠିକ ଏହି ସମୟରେ ବିଜେଡିକୁ ଖୋଲା ଅଫର ଦେଇଛନ୍ତି କଂଗ୍ରେସ ମୁଖିଆ। ଯଦିଓ ବର୍ଷକର ମୋହନ ସରକାର ଏବେ ବ୍ୟାକଫୁଟରେ ଅଛି, ତେଣୁ ଏତିକି ବେଳେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ପ୍ଲାନ୍ ଦେଇଛନ୍ତି ଭକ୍ତ। ଆଉ ଯଦି ବିଜେଡିର 51 ବିଧାୟକଙ୍କ ସହ କଂଗ୍ରେସର 14 ବିଧାୟକଙ୍କୁ ମିଶାଇ ବିରୋଧୀ ମୋହନ ସରକାରଙ୍କୁ ଭାଙ୍ଗିବାକୁ ଅନାସ୍ଥା ପ୍ରସ୍ତାବ ଆଣିଲେ, ତାହେଲେ ସରକାର ଗଢିବାଟା ଥୟ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କଂଗ୍ରେସର ଏ ଅଫରକୁ ଗ୍ରହଣ କରିବ କି ବିଜୁ ଜନତା ଦଳ? କାହିଁକି ନା 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସହ ବିଜେପି ଏକାଠି ହୋଇ ନିର୍ବାଚନ ଲଢିବା କଥା ଚର୍ଚ୍ଚା ହେଲା। ଅବଶ୍ୟ ସେମିତି କିଛି ହେଲାନି କି ମେଣ୍ଟ ସୃଷ୍ଟି ହେଲାନି। ଦୁଇ ଦଳ ଶେଷରେ ଅଲଗା ଅଲଗା ହୋଇ ନିର୍ବାଚନ ଲଢିଲେ। ଆଉ ନିର୍ବାଚନ ରେଜଲ୍ଟ ଯାହା ଆସିଲା, ତାହା ବିଜେଡି ପାଇଁ ଏକଦମ ନୂଆ ଥିଲା। ପ୍ରଥମ ଥର ପାଇଁ ସତ୍ତାରୁ ହଟିଥିଲା ବିଜୁ ଜନତା ଦଳ, ଆଉ ଗାଦି ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ହେଲେ ବର୍ତ୍ତମାନ ଯେମିତି ରାଜ୍ୟରେ ନାରୀ ନିର୍ଯାତନା ବଢି ଚାଲିଛି, ତାକୁ ଦେଖିଲେ ଲାଗୁଛି ଯଦି ବିଜେପି ବିରୋଧରେ ଏବେ ଦୁଇ ଦଳ ଏକାଠି ହେବେ, ତାହେଲେ ସରକାର ଗଢିବାଟା ଥୟ। ତେବେ ଦେଖାଯାଉ ଭକ୍ତଙ୍କ ଏ ପ୍ରସ୍ତାବରେ ଆଗକୁ ବିଜେଡିର ଆଭିମୁଖ୍ୟ କଣ ରହୁଛି ଏବଂ ରାଜ୍ୟରେ ବିଜେପି ସରକାରଙ୍କ ଭାଗ୍ୟ ଭବିଷ୍ୟତ କଣ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।